ହ୍ୟାଲୋ ଡିଆର୍, ଆଜିର ଏଇ ଭିଡ଼ିଓରେ ଆମେ ଇକୋନୋମିକ୍ସ ଚାପ୍ଟର 2ର 2 ମାର୍କସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଫର୍ଷ୍ଟ କ୍ୱେଶ୍ଚିନ୍ ରହିଛି, what is marginal product? ସୀମାନ୍ତ ଉତ୍ପାଦନ କ'ଣ? ଦେଖନ୍ତୁ, ଯଦି ଗୋଟିଏ ଫ୍ୟାକ୍ଟରୀ କିମ୍ବା ଇଣ୍ଡଷ୍ଟ୍ରି ଏକ୍ଜାମ୍ପଲ ତରଫରୁ ନିଆଯାଉ, ଗୋଟିଏ ଇଣ୍ଡଷ୍ଟ୍ରି ରହିଛି, ଗୋଟିଏ ଇଣ୍ଡଷ୍ଟ୍ରି ଏବଂ ସେଇ ଇଣ୍ଡଷ୍ଟ୍ରିରେ ଦୁଇ ଜଣ ଲେବର କେବଳ ଅଛନ୍ତି। କେତେ ଜଣ? କେବଳ ଦୁଇ ଜଣ ଲେବର ରହିଛନ୍ତି। ତାହେଲେ ଦେଖନ୍ତୁ, ଏଇ ଦୁଇ ଜଣ ଲେବର କେବଳ ଦୁଇଟି ଡେଟଲ ସୋପ୍ ସେମାନେ ନିର୍ମାଣ କରିଥାନ୍ତି। ଦୁଇଟି ଲେବର କେବଳ ଦୁଇଟି ଡେଟଲ ସୋପ୍ ନିର୍ମାଣ କରିଥାନ୍ତି। ତାଙ୍କର ଟୋଟାଲ ପ୍ରଡକ୍ଟ ହେଉଛି 2। ଯେତେବେଳେ ଆମେ ଆଉ ଗୋଟେ ଲେବରକୁ ନିୟୋଜିତ କଲେ, ନ୍ୟୁ ଲେବର, ଯେତେବେଳେ ଆମେ ନ୍ୟୁ ଲେବରକୁ ନିୟୋଜିତ କଲେ, ତାହେଲେ ଦେଖନ୍ତୁ ସେଇ ପ୍ରଡକ୍ଟ 3କୁ ବୃଦ୍ଧି ପାଉଛି। ତାହେଲେ ଏଥିରୁ ଆମେ ଜାଣିଲେ ମୋଟ ଉତ୍ପାଦନରେ ଯେଉଁ ଭାବରେ ପରିବର୍ତ୍ତନ ଆସିଥାଏ ତାହାକୁ ଆମେ ସୀମାନ୍ତ ଉତ୍ପାଦନ କହିଥାଉ। ସୀମାନ୍ତ ଉତ୍ପାଦନର ଅର୍ଥ ହେଉଛି ମୋଟ ଉତ୍ପାଦନରେ ପରିବର୍ତ୍ତନ, ସିମ୍ପଲ ଭାଷାରେ। ଏବେ ଦେଖନ୍ତୁ ଆମେ ଏହାକୁ ଏକ୍ଜାମରେ କିପରି ଭାବରେ ଲେଖିବା। ଯେପରି ଦେଖନ୍ତୁ, ଏକ ଅତିରିକ୍ତ ସ୍ଥିର ସାଧନ ନିୟୋଜିତ ଫଳରେ ମୋଟ ଉତ୍ପାଦନରେ ଯେଉଁ ସବୁ ପରିବର୍ତ୍ତନ ହୋଇଥାଏ ତାହାକୁ ସୀମାନ୍ତ ଉତ୍ପାଦନ କୁହାଯାଏ। ଓକେ, ଆମେ ଜାଣିଲେ ଏହା ପ୍ରଥମେ ବୃଦ୍ଧି ପାଇଥାଏ ଓ ତାପରେ ହ୍ରାସ ପାଇଥାଏ। ଦେଖନ୍ତୁ, ଏହା ପ୍ରଥମେ କ'ଣ ପାଇଁ ବୃଦ୍ଧି ପାଇଥାଏ, ତାପରେ କ'ଣ ପାଇଁ ହ୍ରାସ ପାଇଥାଏ। ଯେତେବେଳେ ଦେଖନ୍ତୁ ଗୋଟିଏ କାର୍ଯ୍ୟରେ ଯଦି ଆମେ ଅଧିକରୁ ଅଧିକ ଲୋକ, ସପୋଜ ଗୋଟିଏ କାର୍ଯ୍ୟରେ ଦୁଇ ଜଣ ରହିଛନ୍ତି, ସେଇ ଦୁଇ ଜଣ ଗୋଟିଏ 1 ହେକ୍ଟର ଜମିରେ ଭଲ ଭାବରେ ସେମାନେ ଉତ୍ପାଦନ କରୁଛନ୍ତି। ହେଲେ ଯଦି ଆମେ ଆହୁରି ଲେବରକୁ ଯଦି ଆମେ ନିୟୋଜିତ କରିବା, ତାହେଲେ ଉତ୍ପାଦନ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିବ କିମ୍ବା ସେଥିରୁ ବୃଦ୍ଧି ନ ପାଇପାରେ। ଏହାକୁ ଆମେ କହିପାରିବା ସୀମାନ୍ତ ଉତ୍ପାଦନ। ଏବେ ଦେଖିବା ଆମେ next question, what is fixed factor କିମ୍ବା ସ୍ଥିର ସାଧନ କ'ଣ? ଦେଖନ୍ତୁ, ସିମ୍ପଲ ଭାଷାରେ କହିଲେ ସ୍ଥିର ସାଧନ ଆମେ ତାହାକୁ କହିବା ଯାହା ଉତ୍ପାଦନର କିମ୍ବା ପ୍ରଡକ୍ସନ ଉତ୍ପାଦନ ସହିତ କୌଣସି ରିଲେସନ ରହିନଥିବ। ତାହା ଯଦି ଉତ୍ପାଦନର ପ୍ରାଇସ୍ କିମ୍ବା ଯେଉଁ ସବୁ ପ୍ରଡକ୍ଟ ଆମେ ନିର୍ମାଣ କରୁଛେ ସେଇ ପ୍ରଡକ୍ଟ ଯଦି ତାହାର ଦର ଇନକ୍ରିଜ୍ କିମ୍ବା ଡିକ୍ରିଜ୍ କଲା, ବଢ଼ିଲା କିମ୍ବା କମିଲା, ସେଥିରେ କିଛି ମଧ୍ୟ ରିଲେସନ ନଥାଏ, ସେଇଭଳି ସାଧନକୁ ଆମେ ଗୋଟିଏ ସ୍ଥିର ସାଧନ ବୋଲି କହିଥାଉ। ଯେପରି ଦେଖନ୍ତୁ, ମେସିନ୍ ଆଉ ଆଉଟପୁଟ୍ କିମ୍ବା ପ୍ରଡକ୍ସନ ସହିତ କୌଣସି ମଧ୍ୟ ରିଲେସନ ରହିନଥାଏ। ଦେଖନ୍ତୁ, ତାହାକୁ ଆମେ ଏକ୍ଜାମରେ କିପରି ଭାବରେ ଲେଖିବା। ସ୍ଥିର ସାଧନ ସେଇ ସାଧନକୁ କୁହାଯାଏ ଯାହା ଉତ୍ପାଦନର ପରିମାଣ ପରିବର୍ତ୍ତନ ହେଲେ ମଧ୍ୟ ପରିବର୍ତ୍ତନ ହୋଇନଥାଏ। ଦେଖନ୍ତୁ, ଯେତେବେଳେ ଉତ୍ପାଦନ ବୃଦ୍ଧି ପାଏ କିମ୍ବା ହ୍ରାସ ପାଏ, ତାହା ସହିତ ଏ ଯେଉଁ ସ୍ଥିର ସାଧନର କୌଣସି ମଧ୍ୟ ରିଲେସନ ରହିନଥାଏ। ତାହାର ଯଦି ଏକ୍ଜାମ୍ପଲ ନେବା, ପ୍ଲାଣ୍ଟ, ମେସିନ୍ ଏବଂ ପରମାନେଣ୍ଟ ଏମ୍ପ୍ଲୟ ଆମେ କହିପାରିବା। ଏବେ ଦେଖିବା ଆମେ next question, what is average product? ଆମେ ହାରାହାରି ଉତ୍ପାଦନ କାହାକୁ କହିପାରିବା? ସପୋଜ ଗୋଟେ ଇଣ୍ଡଷ୍ଟ୍ରି ରହିଛି, ସେଥିରେ ଜଷ୍ଟ 4 ଜଣ ଏମ୍ପ୍ଲୟ ରହିଛନ୍ତି, ଏପରି ଭାବରେ କେବଳ 4 ଜଣ ଏମ୍ପ୍ଲୟ ରହିଛନ୍ତି ଏବଂ ସେମାନେ ଉତ୍ପାଦନ କରନ୍ତି 8 ଗୋଟି ୟୁନିଟ୍। ତାହେଲେ ଦେଖନ୍ତୁ, ମୁଣ୍ଡ ପିଛା ସେମାନେ କେତେ ଉତ୍ପାଦନ କରୁଛନ୍ତି? ଯଦି ଆମେ 4 ବାଇ ଯଦି 8 ବାଇ ଯଦି ଆମେ 4 କରିବା, ତାହେଲେ 4 2 ଜା 8। ଆମେ ଜାଣିଲେ ମୁଣ୍ଡ ପିଛା ସେମାନେ 2 ଦୁଇଟି ୟୁନିଟ୍ ସେମାନେ ଉତ୍ପାଦନ କରୁଛନ୍ତି। ତାହେଲେ ଆମେ ଜାଣିଲେ ଏଭରେଜ ପ୍ରଡକ୍ଟ କିମ୍ବା ହାରାହାରି ଉତ୍ପାଦନ କହିଲେ ମୁଣ୍ଡ ପିଛା ଉତ୍ପାଦନକୁ ବୁଝାଇଥାଏ। ଏବଂ ଦେଖନ୍ତୁ, ତାହାକୁ ଆମେ ଏକ୍ଜାମରେ କିପରି ଭାବରେ ଲେଖିବା। ପ୍ରତ୍ୟେକ ପରିବର୍ତ୍ତୀ ସାଧନରୁ ଉତ୍ପାଦନର ପରିମାଣକୁ ହାରାହାରି ଉତ୍ପାଦନ କୁହାଯାଏ। ପରିବର୍ତ୍ତୀ ସାଧନ ଆମେ କାହାକୁ କହିପାରିବା? ଦେଖନ୍ତୁ, ଯେପରି ର ମେଟେରିଆଲ ଯେଉଁମାନଙ୍କର ପ୍ରାଇସ୍ ଚେଞ୍ଜ ହୋଇଥାଏ କିମ୍ବା ପରିବର୍ତ୍ତନ ହୋଇଥାଏ ଦିନକୁ ଦିନ, ଯେଉଁମାନଙ୍କର ପ୍ରାଇସ୍ କିମ୍ବା ଦର ପରିବର୍ତ୍ତନ ହୋଇଥାଏ, ସେମାନଙ୍କୁ ଆମେ ପରିବର୍ତ୍ତୀ ସାଧନ କହିଥାଉ। ତାହେଲେ ଦେଖନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କୁ ହେଲ୍ପ କରନ୍ତୁ। Thanks for watching.